ଭଦ୍ରକ ଜିଲ୍ଲାର ଏକମାତ୍ର ଶିଳ୍ପ ପ୍ରତିଷ୍ଠାନକୁ ନେଇ ଦେଖାଦେଇଛି ଅସନ୍ତୋଷ। ରାନ୍ଦିଆଠାରେ ଥିବା ବେଦାନ୍ତ ଫେକର ପ୍ଲାଣ୍ଟ ଅନିୟମିତତା କରୁଥିବା ନେଇ କଂଗ୍ରେସ ଅଭିଯୋଗ କରିଛି। ଏନେଇ ଜିଲ୍ଲା କଂଗ୍ରେସର କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦଳ ଦାବି କରିଛି ଯେ ବେଦାନ୍ତ ଫେକର କମ୍ପାନୀର 10 କିଲୋମିଟର ପରିଧି ମଧ୍ୟରେ ଥିବା ଗ୍ରାମର ଘରଗୁଡ଼ିକୁ ମାଗଣା ବିଦ୍ୟୁତ୍ ଦିଆଯାଉ। ଏଥିସହିତ ସେହି ଗ୍ରାମର ସମସ୍ତ ବୟସ୍କ ଲୋକଙ୍କର ମାଗଣା ଶ୍ୱାସଜନିତ ଚିକିତ୍ସା କରିବା ସହ ଛୋଟ ପିଲାମାନଙ୍କର ଚର୍ମ ରୋଗ ଚିକିତ୍ସା ସହିତ ମାଗଣା ଔଷଧ ଦିଆଯାଉ। ପ୍ରତି 2 ବର୍ଷରେ ଦୁଇଥର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ। ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ଆଧାରରେ ନିଯୁକ୍ତି ଦିଆଯାଉ ଆଦି ଦାବି କରିଛି କଂଗ୍ରେସ।
ଆଜି ଯେଉଁ ଭଦ୍ରକରେ ଭଦ୍ରକ ନିର୍ବାଚନ ମଣ୍ଡଳ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଭଦ୍ରକରେ ଯେଉଁ ବେଦାନ୍ତ କମ୍ପାନୀ ଅଛି, ଆଗରୁ ଫେକର କମ୍ପାନୀ ଥିଲା, 2019 ପରେ ବେଦାନ୍ତ କମ୍ପାନୀ ତାକୁ ଟେକ୍ ଓଭର କଲା। କିନ୍ତୁ 2019 ଠାରୁ ଆଜି 2024 ହେଲାଣି, କିନ୍ତୁ ଭଦ୍ରକ ବାସୀମାନେ ଯେଉଁଭଳି ହଇରାଣ ହରକତ ହେଉଛନ୍ତି, ବେଦାନ୍ତରୁ ଯେଉଁ ଧୂଳି ଧୂଆଁ ବାହାରୁଛି, 10 କିଲୋମିଟର ରେଡ଼ିୟସ୍ ଭିତରେ ଆପଣ ଛାତ ଉପରକୁ ଗଲାବେଳକୁ ଆଙ୍ଗୁଳି ଉଞ୍ଚାର ଧୂଳି ଜମି ଯାଉଛି। ଯେଉଁଭଳି ଭାବରେ ଜନସାଧାରଣମାନେ ହଇରାଣ ହେଉଛନ୍ତି, ଗୁରୁଜନମାନେ ଶ୍ୱାସ ରୋଗରେ ପୀଡ଼ିତ ହେଉଛନ୍ତି, ସାନ ପିଲାମାନେ ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି, ତାହାର କୌଣସି କାର୍ଯ୍ୟକ୍ରମ ବେଦାନ୍ତ ତରଫରୁ ଭଦ୍ରକବାସୀଙ୍କ ମାନଙ୍କ ପାଇଁ ହେଉନାହିଁ। ସେଥିପାଇଁ ଆଜି କଂଗ୍ରେସ ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀ କରାହେଇଛି। 13 ଦଫା ଦାବି ସମ୍ବଳିତ ଏକ ପତ୍ର ଜିଲ୍ଲାପାଳଙ୍କୁ ଆମେ ଦେବୁ।
ଯଦି କମ୍ପାନୀ ଏହିସବୁ ଦାବି ପୂରଣ ନକରେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ କମ୍ପାନୀକୁ ଯାଉଥିବା ଗାଡ଼ିଗୁଡ଼ିକୁ ଅଟକାଇବ ଏବଂ ଆବଶ୍ୟକ ପଡ଼ିଲେ କମ୍ପାନୀକୁ ବନ୍ଦ କରିଦିଆଯିବ ବୋଲି କଂଗ୍ରେସ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା।